ଶିଶୁପାଳଗଡ଼ ଆତଙ୍କରାଜର ୨ ଅଭିଯୁକ୍ତକୁ ଆଜି ବାନ୍ଧିଛି କମିଶନରେଟ ପୋଲିସ। ଆପଣମାନେ ଦେଖୁଥିଲେ ୨ ଅଭିଯୁକ୍ତ ଯିଏକି ଆରେଷ୍ଟ ହେଇଛନ୍ତି। ଇଏ ହେଉଛି ସେଇ ବ୍ୟବହୃତ ଖଣ୍ଡା, ଯେଉଁ ଖଣ୍ଡା ବ୍ୟବହାର କରାଯାଇଥିଲା ସେଥିର ଆତଙ୍କରାଜରେ, ଆତଙ୍କରାଜ ଘଟାଇବା ପାଇଁ ଏଇ ଖଣ୍ଡାକୁ ବ୍ୟବହାର କରିଥିଲେ। କିନ୍ତୁ ଯେଉଁମାନେ ମୁଖ୍ୟ ଖଳନାୟକ ବର୍ତ୍ତମାନ ସୁଦ୍ଧା ସେମାନେ ଫେରାର ଅଛନ୍ତି ଏବଂ ଗୋଟିଏ ପରେ ଗୋଟିଏ କିନ୍ତୁ ତାଙ୍କର ଭାଇରାଲ ଭିଡ଼ିଓ ସାମ୍ନାକୁ ଆସୁଛି। ତ ପୋଲିସ ମଧ୍ୟ ତାଙ୍କୁ ଖୋଜିବାରେ ଲାଗିଛି। ଆଗାମୀ ସମୟରେ ତାଙ୍କୁ ମଧ୍ୟ ଗିରଫ କରିବ। କିନ୍ତୁ ବଡ଼ ସଫଳତା କହିପାରିବା, ୪ ଦିନରେ ୨ ଜଣଙ୍କୁ ଗିରଫ କରାଯାଇଛି ଆଜି। ଏବଂ ଯଦି କହିବା ସେଦିନ ରାତିର ଯେଉଁ ଘଟଣା ଥିଲା, ସେଇ ଘଟଣା ପରିପ୍ରେକ୍ଷୀରେ ତଦନ୍ତ କରୁଥିଲା ପୋଲିସ ଏବଂ ସେଇଠୁ ହିଁ ଟିକନିକ୍ ତାଙ୍କ ଉପରେ ନଜର ରଖିଥିଲା। ସେ ତାଙ୍କର ମୁଭ୍ କେମିତି କରୁଥିଲେ, ମୁଭମେଣ୍ଟ ଉପରେ କଥା କୁହାଯାଉ କିମ୍ବା ଡେଲିର ଆକ୍ଟିଭିଟି କ'ଣ ରହୁଥିଲା, ସେ ଆକ୍ଟିଭିଟି ଉପରେ ମଧ୍ୟ ନଜର କରିଥିଲା। ଆଉ ସେଇ ଆକ୍ଟିଭିଟିର ଶେଷରେ ପହଞ୍ଚି ୨ ଜଣଙ୍କୁ ଗିରଫ କରିଛି। ଆଉ ୨ ଜଣଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ମାମଲା ରହିଛି। ସେ ଲକ୍ଷ୍ମୀସାଗର ଥାନାରେ କୁହାଯାଉ କିମ୍ବା ଅନ୍ୟ ଥାନାରେ କୁହାଯାଉ, ବିଭିନ୍ନ ମାମଲା ରହିଛି। ଆଉ ଆଗାମୀ ସମୟରେ ଯେଉଁମାନେ ଫେରାର ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ଖୁବ୍ ଶୀଘ୍ର ଗିରଫ କରିବ ଏବଂ ୟାଙ୍କ ସହ ତାଙ୍କୁ ମଧ୍ୟ ଯେଉଁ ଝାରପଡ଼ାର କାରାଗାରକୁ ପଠାଇବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।